ପୁଣି ବିଚ୍ ରାସ୍ତାରେ ଅମାନୁଷିକ ଆକ୍ରମଣ। ବିଚ୍ ରାସ୍ତାରେ ଯୁବକ ଓ ତାଙ୍କ ମହିଳା ବନ୍ଧୁଙ୍କୁ ଭୟଙ୍କର ଆକ୍ରମଣ। ବ୍ରହ୍ମପୁର ଗିରି ରୋଡରେ ଛାତିଥରା ଦୃଶ୍ୟ। ଉମେଶ ରଥ ନାମକ ଜଣେ ଯୁବକ ଓ ତାଙ୍କ ମହିଳା ବନ୍ଧୁଙ୍କୁ ନିର୍ମମ ଆକ୍ରମଣ। ପୁଲିସର ତଦନ୍ତ। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଭାଇଙ୍କ ଆକ୍ରମଣ। ପୁଅର ମୃତଦେହ ଫେରାଇ ଆଣିବା ଲାଗି ପରିବାର ଗୁହାରି, ଚାହିଁ ବସିଛନ୍ତି ପରିବାର। ୟୁକ୍ରେନ୍ ହମଲାରେ ରୁଷିଆରେ ପ୍ରାଣ ହରାଇଥିଲେ ଚିକିଟି ମାଧବନ୍ଧର ରାମୈୟା। ପୁଣି ଦୁଇ ଦେଶ ମଧ୍ୟରେ ଉତ୍ତେଜନା। ୟୁକ୍ରେନ୍ ଉପରେ 500ରୁ ଉର୍ଦ୍ଧ୍ୱ ଡ୍ରୋନ୍ ମାଡ଼। ଚୀନର ଦୁଇଟି ଜାହାଜ ଉପରେ ହମଲା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ମେଡିକାଲରେ ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ରାୟଗଡ଼ା ଚିନାସାରୀ ଛକ ନିକଟରେ ଦୁର୍ଘଟଣା। ସେପଟେ କୁଚିଣ୍ଡା ଫରେଷ୍ଟ ପାର୍କ ସମ୍ମୁଖରେ ବସିକୁ ସ୍କର୍ପିଓ ଧକ୍କା ଦେବା ଘଟଣାରେ ଜଣେ ଗିରଫ। ଘଟଣାରେ ତିନି ଜଣଙ୍କର ଯାଇଥିଲା ଜୀବନ। ଅନ୍ତରାଷ୍ଟ୍ରୀୟ ସ୍ତରରେ ବଦଳୁଛି ସମୀକରଣ। ସୁପର ପାୱାର ସ୍ତରରେ ହଟଚମଟ। ଟ୍ରମ୍ପଙ୍କ ଗସ୍ତ ପରେ ପରେ ଆସନ୍ତାକାଲିଠୁ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ବେଜିଂ ଗସ୍ତ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ସ୍ଥାନ ପାଇପାରେ ଯୁଦ୍ଧ ଓ ପଶ୍ଚିମ ଏସିଆ ପ୍ରସଙ୍ଗ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା। ଏନ୍ଟିଏ ମୁଖ୍ୟ ପ୍ରଦୀପ କୁମାର ଯୋଶୀ ଓ ଅନ୍ୟ ପଦାଧିକାରୀଙ୍କୁ ସମନ ଜାରି କଲା ସଂସଦୀୟ ପ୍ୟାନେଲ। ଆସନ୍ତା 21ରେ ହାଜର ହେବା ଲାଗି ନିର୍ଦ୍ଦେଶ। ପରୀକ୍ଷାରେ ସଂସ୍କାର, କେ ରାଧାକ୍ରିଷ୍ଣନ କମିଟି ରିପୋର୍ଟର କାର୍ଯ୍ୟକାରିତା ପ୍ରସଙ୍ଗରେ ହେବ ଆଲୋଚନା। କେରଳରେ ୟୁଡିଏଫ୍ ସରକାର। 20 ମନ୍ତ୍ରୀଙ୍କ ସହ ଶପଥ ନେଲେ ମୁଖ୍ୟମନ୍ତ୍ରୀ ସତୀଶନ। କଂଗ୍ରେସର 11 ଓ ଆଇୟୁଏମ୍ଏଲ୍ର 5 ମନ୍ତ୍ରୀ ସାମିଲ। ସିଏମ୍ ରେସ୍ରେ ଥିବା ଚେନିଥାଲାଙ୍କୁ ମିଳିଲା ବର୍ଥ। ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ବସ୍ ସେବା। ବଢ଼ିଲା ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। 2020 ଦିଲ୍ଲୀ ଦଙ୍ଗା ମାମଲା। କଠୋର ୟୁଏପିଏରେ ବି ରହିଛି ଜାମିନ ବ୍ୟବସ୍ଥା। ଜେଲ୍ ଦଣ୍ଡ ଏକ ବ୍ୟତିକ୍ରମ କହିଲେ ସୁପ୍ରିମକୋର୍ଟ। ସିଏଏ ବିରୋଧୀ ନେତା ଉମର ଖାଲିଦଙ୍କ ଜାମିନ ସପକ୍ଷରେ ଦେଲେ ବଡ଼ ରାୟ। ସମ୍ବିଧାନର 21 ଧାରା ଅନୁସାରେ ପ୍ରଦତ୍ତ ଗ୍ୟାରେଣ୍ଟିକୁ କରାଯାଇ ପାରିବନି ଉଲ୍ଲଂଘନ।